ଆଉ ଗୋଟେ ଦିନ ରହିଲା, ଆମେ ଓଡ଼ିଶା ପଳେଇବୁ। ବାକି ଯାହା କାମ ଅଛି ଆଜି ସବୁ ସାରିଦେବୁ। ଚାରିଜଣ ଯାକ ରେଡ଼ି ହେଇକି ବାହାରି ପଡ଼ିଲୁ ପ୍ରଥମେ ପେଟ ପୂଜା କରିବା ପାଇଁକି। ଲଞ୍ଚ ଟାଇମ୍ରେ ଯାଇକି ପହଞ୍ଚିଗଲୁ ବାରବିକ୍ୟୁ ନେସନରେ। ଅଲରେଡ଼ି ଟେବୁଲ୍ ବୁକିଂ ଥିଲା। ଯାଇକି ଦି ଚାରି ଜଣ ବସି ପଡ଼ିକିନି ହାଇଫାଇ କରି ଷ୍ଟାର୍ଟ କରିଦେଲୁ ଖାଇବା। ପ୍ରଥମେ ତ ପଳେଇ ଯାଇଥିଲା ଚିକେନ୍ ସେକ୍ କବାବଟା। ଏଇଟାର ଟେଷ୍ଟ ବହୁତ ବଢ଼ିଆ ହିଁ ଥିଲା, ପୁରା ଲାଜବାବ ଥିଲା। ତ ତାକୁ ତ ମୁଁ ବାର ବାର ମଗେଇକି ଖାଇଲି। ଦେନ୍ ସବୁ ବାରବିକ୍ୟୁ ସବୁ ପଳେଇ ଆସିଥିଲା। ତାପରେ ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ପେଟକୁ ଟିକେ ହାଲକା କରିଥିଲି। ଆୟୁଷ ନେଇ ଆସିଥିଲେ ଟିକେ ସୁପ୍। ମୋତେ ଏତେ ଟିକେ ଖାସ୍ ଲାଗିଲାନି ସୁପ୍, କିନ୍ତୁ ଠିକ୍ ଥିଲା, ଏତେ ବି ଖରାପ ନଥିଲା। ମୁଁ ଯାଇକି ମୋର ସବୁ ଭେରାଇଟିର ସବୁ ସାଲାଡ଼ ନେଇ ଆସିଥିଲି ଆଉ ତା ସହିତ କ୍ରିସ୍ପି କର୍ନ ହେରିକା ନେଇ ଆସିଥିଲି। ଚନ୍ଦନ ଭାଇ ଏଠି ଦହି ପାମ୍ପିଡ଼ି, ପାମ୍ପିଡ଼ି ଚାଟ୍, ତା ସହିତ ପାଣି ଗୁପଚୁପ୍, ଦହି ଗୁପଚୁପ୍ ଏମିତି ସବୁ ଭେରାଇଟିର ନେଇ ଆସିଥିଲେ। ଷ୍ଟାର୍ଟର ସରିଲା ପରେ ମେନ୍ କୋର୍ସ ଆଡ଼କୁ ପଳେଇଲୁ। ଆୟୁଷ ତ ତାଙ୍କର ବିରିୟାନୀ ଧଇଲେ, କିନ୍ତୁ ମୁଁ ପ୍ଲେନ୍ ରାଇସ୍, ତା ସହିତ ମଟନ୍ ସାଲାଡ଼ ଟିକେ ଆଣିଥିଲି। ତ ତାର ଟେଷ୍ଟ ଭଲ ଥିଲା, କିନ୍ତୁ ମଟନ୍ର ଟେଷ୍ଟ ଏତେ ଟିକେ ଖାସ୍ ନଥିବାରୁ ତ କହିବାରୁ ସେମାନେ ସ୍ପେଶାଲ ଗୋଟେ ମଟନ୍ର ଗ୍ରେଭି ବନେଇକି ଆଣିକି ଦେଇଥିଲେ। ତା ଟେଷ୍ଟ ବହୁତ ବଢ଼ିଆ ଥିଲା। ଖାଇ ପିଇ ସାରିକିନି ଆମେ ବାହାରି ପଡ଼ିଲୁ ଟି ନଗର। ଟି ନଗର ଯିବୁ ଯେହେତୁ, ତାମ୍ରମ ଯାଇକିନି ସେଠି ବାଇକ୍ ରଖିକିନି ଲୋକାଲ୍ ଟ୍ରେନରେ ଆମେ ଟି ନଗର ଯିବୁ। ତାମ୍ରମରେ ବାଇକ୍ ଥୋଇକି ଲୋକାଲ୍ ଟ୍ରେନରେ ବସି ପଡ଼ିଲୁ। କିଛି ସମୟ ଭିତରେ ଯାଇକି ଆମେ ପହଞ୍ଚିଗଲୁ ଟି ନଗର ଷ୍ଟେସନରେ। ଟି ନଗର ଷ୍ଟେସନର ଅପୋଜିଟ୍ ପଟଟା ହେଉଛି ଟି ନଗର ମାର୍କେଟ। ତ ଯେହେତୁ ଦିନ ସମୟରୁ ଆମେ ପଳେଇ ଆସିଥିଲୁ 3ଟା 4ଟା ଭିତରେ, ତ ଭିଡ଼ଟା ବହୁତ କମ୍ ଥିଲା। ଧୀରେ ଧୀରେ ଭିଡ଼ ବଢ଼ୁଥିଲା। ଝିଅ ପିଲା ଯାଇଛୁ ମାନେ ଟିକେ କସ୍ମେଟିକ୍ ହେଇକା ଟିକେ ଦେଖା ଦେଖି କରିବୁ। ତ ମୁଁ ଏଠି ଟିକେ ହେୟାର କ୍ଲିପ୍ ହେଇକା ମୋର ଦେଖୁଥିଲି। ତ ସେଠୁ ଆମେ ଟିକେ ଚୁଡ଼ି ସପ୍ ପଳେଇଥିଲୁ। ସେଠି ଟିକେ ମୁଁ କିଛିଟା ଚୁଡ଼ି ହେଇକା ଦେଖୁଥିଲି। ତ ସେଠୁ ଆସିଲା ବାଟରେ ଦେଖିଲାକୁ ଏଠି ଗୋଟେ ଦୋକାନ ନାଁ ଲେଖା ହେଇଛି ଆୟୁଷ। ଗେସ୍ କରନ୍ତୁ ତ କ'ଣ ପାଇଁ ମୁଁ ଆପଣମାନଙ୍କୁ ଦେଖେଇନି। ତ ଏଠି ଟିକେ ଡ୍ରେସ୍ ଦୋକାନରେ ଗୁଗୁଲି ଆଉ ଚନ୍ଦନ ଭାଇ ଟିକେ ଦେଖା ଦେଖି କରୁଥିଲେ। ତାପରେ ଆମେ ଟିକେ ମୋବାଇଲ ଦୋକାନ ଯାଇଥିଲୁ, ଟେମ୍ପର ଗ୍ଲାସ୍ ଆଉ ତା ସହିତ ମୋର ଏଇ କଭରଟା ନୂଆ ଆସିଲି, ମାନେ ସମସ୍ତଙ୍କ ଟେମ୍ପର ଗ୍ଲାସ୍ ଆଉ କଭର ପଡ଼ିଲା। ତାପରେ ଫ୍ରୁଟ୍ସ ସାଇଡ଼୍ ଦୋକାନ ସବୁ ପଳେଇଥିଲୁ। ସେଠି କିଛିଟା ପିଜୁଳି, କମଳା ଏମିତି ସବୁ କିଛିଟା ଧରିକି ଆସିଥିଲୁ। ଆସିଲା ପରେ ଆୟୁଷ ଏଠି ଗୋଟେ ପାଣି ବୋଟଲ ନେଇ ଆସିଲେ ଯେ। ତାପରେ ଆମେ ଚାଲିଲୁ ଷ୍ଟେସନ ଆଡ଼କୁ। ଟ୍ରେନ୍ ପାଇଁ ଅପେକ୍ଷା କଲୁ। କିଛି ସମୟ ଭିତରେ ଆମ ଟ୍ରେନ୍ ପଳେଇ ଆସିଲା। ତାପରେ ଆମେ ଯାଇ ପହଞ୍ଚିଗଲୁ ତାମ୍ରମ ଷ୍ଟେସନରେ। ସେଠୁ ଆମର ବାଇକ୍ ଧରି ଆମେ ଚାଲିଲୁ ଘରକୁ। ଭିଡ଼ିଓଟି କେମିତି ଲାଗିଥିବ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମେ ଓଡ଼ିଶା ଯାଉଛୁ। Thank you for watching.